Hello friends, welcome back to our YouTube channel SS Study Power. ପିଲାମାନେ, ଆଜି ଆମେ ଏକ ନୂତନ ଅଧ୍ୟାୟ, ନୂତନ କ୍ଲାସ୍, ଯାହାକି ଅଷ୍ଟମ କ୍ଲାସ୍ର ଇତିହାସକୁ ଆଜି ଆମେ ଆଲୋଚନା କରିବା। ଇତିହାସ ବୋଲି କଥା ନୁହେଁ, ଇତିହାସ ଓ ରାଜନୀତି ବିଜ୍ଞାନର ତାର ବିଷୟକୁ ଆଲୋଚନା କରିବା, ତାହାର କ୍ୱେଶ୍ଚନ୍ ଆନ୍ସର୍କୁ ମଧ୍ୟ ଆଲୋଚନା କରିବା। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ତ ଚାଲନ୍ତୁ, ଆମେ ଆଜି ପ୍ରଥମେ ପ୍ରଥମ ଅଧ୍ୟାୟ ଦେଖିବା, ଅଷ୍ଟମ ଶ୍ରେଣୀର ଇତିହାସରେ କ'ଣ ଦେଇଛି। ପ୍ରଥମେ ଆମେ ତାର ଯେଉଁ ସିଲାବସ୍ ରହିଛି, ସିଲାବସ୍ ବିଷୟରେ ଟିକେ ଜାଣିନେବା କ'ଣ ରହିଛି। ତ ସିଲାବସ୍ଟିରେ ରହିଛି, ଦେଖୁଥିବ ତୁମେମାନେ ସ୍କ୍ରିନ୍ରେ ଯେ ଇତିହାସର ପ୍ରଥମ ଅଧ୍ୟାୟ ଯେଉଁ ରହିଅଛି, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଠିକ୍ ଅଛି। ତାର ଭିତରେ ପୁଣି ରହିଛି ଆମର ବିଟ୍ ବାଇ ବିଟ୍ ଯେଉଁ ରହିଛି, ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା ବିଷୟରେ ପଢ଼ିବା, ତାପରେ ବାଣିଜ୍ୟବାଦ ଓ ବ୍ୟବସାୟ ସଂଘର୍ଷ ବିଷୟରେ ପଢ଼ିବା, ତାପରେ ଭାରତୀୟ ଶାସକମାନଙ୍କର ସହିତ ସାମ୍ରାଜ୍ୟ ବିସ୍ତାର ପାଇଁ ସଂଘର୍ଷ ଯେଉଁ ହୋଇଥିଲା ତାହା ବିଷୟରେ ଜାଣିବା, ତାପରେ ଶାସନର ବ୍ୟବସ୍ଥା ବିଷୟରେ ଜାଣିବା। ଠିକ୍ ଅଛି। ସେହିପରି ଭାବରେ ଆମେ ଦ୍ୱିତୀୟ ଅଧ୍ୟାୟରେ ଭାରତରେ ଇଂରେଜ ଶାସନର ପ୍ରଭାବ କିପରି ପଡ଼ିଥିଲା ତାହା ବିଷୟରେ ଜାଣିବା। ତୃତୀୟ ଅଧ୍ୟାୟରେ ସେହିପରି ଭାବରେ ଇଂରେଜ ଶାସନକୁ ପ୍ରତିରୋଧ କିପରି କରାଯାଇଥିଲା ତାହା ବିଷୟରେ ଜାଣିବା ହେଲା। ଚତୁର୍ଥରେ ଯେମିତି ବ୍ରିଟିଶ ଅର୍ଥନୈତିକ ନୀତି ଓ ଭାରତରେ ଏହାର ପ୍ରଭାବ ବିଷୟରେ ଜାଣିବା। ପୁଣି ତା ଭିତରେ ପୁଣି ରହିଛି ବହୁତ ସାରା ହେଲା। ତ ଭାରତରେ ଜାତୀୟତାବାଦୀ ଆନ୍ଦୋଳନ ବିଷୟରେ ଜାଣିବା। ତାପରେ ଷଷ୍ଠରେ ଆମେ ଜାଣିବା ଆମେରିକା ଓ ୟୁରୋପରେ ଜାତୀୟତାବାଦୀ ଆନ୍ଦୋଳନ ଓ ବିପ୍ଳବ ବିଷୟରେ ଜାଣିବା। ତାପରେ ନେକ୍ସଟ ଆମର ରାଜନୀତି ବିଜ୍ଞାନ ରହିଅଛି। ରାଜନୀତି ବିଜ୍ଞାନର ସେହିପରି ଭାବରେ ଆମେ ଆଲୋଚନା କରିବା ପରେ ପରେ। ଠିକ୍ ଅଛି। ତ ଆଜି ଆମେ ଅଷ୍ଟମ ଶ୍ରେଣୀର କରୁଛୁ, ତ ଆମେ ଦଶମ ଶ୍ରେଣୀର ବି ନୂଆ ବ୍ୟାଚ୍ ମଧ୍ୟ ନେଇ ଆସିବା। ସେଥିପାଇଁ ଆପଣମାନେ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର। ଯଦି ଆମେ 6ରୁ 10 ବୋଲି କଥା ନୁହେଁ, ଆମେ +2 ଫାର୍ଷ୍ଟ ଇୟର୍ ଏବଂ ସେକେଣ୍ଡ ଇୟର୍ ମଧ୍ୟ ତାର ଇତିହାସ, ରାଜନୀତି ବିଜ୍ଞାନ ଏବଂ MIL ତାହାର ଆମେ ଏଇ ଆମ ଚ୍ୟାନେଲଟିରେ ସବୁର କ୍ୱେଶ୍ଚନ୍ ଆନ୍ସର୍ ସହିତ ଆମର ବିଷୟକୁ ଆଲୋଚନା କରିଥାଉ। ସେଥିପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଅ। ତ ଚାଲନ୍ତୁ, ଆମେ ଆରମ୍ଭ କରିବା ପ୍ରଥମ ଅଧ୍ୟାୟ ଯେଉଁ ରହିଛି, ଭାରତରେ କମ୍ପାନୀ ଶାସନ ପ୍ରତିଷ୍ଠା। ଠିକ୍ ଅଛି। କ'ଣ ଲେଖା ହେଇଛି ଆମେ ଦେଖିବା ସେଠି। ତାହେଲେ ଭାରତରେ କିପରି କମ୍ପାନୀ ଶାସନ ପ୍ରତିଷ୍ଠା ହେଇଥିଲା ତାହା ବିଷୟରେ ଏଠାରେ ଆମେ ଜାଣିବା ହେଲା। ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତର ରାଜନୈତିକ ଅବସ୍ଥା। ବ୍ରିଟିଶ ଶାସନ ଯେଉଁ ହେଇଥିଲା, ତ ବ୍ରିଟିଶ ଶାସନ ପ୍ରତିଷ୍ଠା ପୂର୍ବରୁ ଭାରତରେ ରାଜନୈତିକ ଅବସ୍ଥା କ'ଣ ଥିଲା ତା ବିଷୟରେ ନିହାତି ଜାଣିବା ଆବଶ୍ୟକ। ତାହେଲେ ଆମେ ଦେଖିବା କ'ଣ ରହିଥିଲା ନା, ଭାରତବର୍ଷର ରାଜନୈତିକ ଇତିହାସରେ ପରିବର୍ତ୍ତନ ଏକ ଗତାନୁଗତିକ ପ୍ରକ୍ରିୟା। ମଧ୍ୟଯୁଗୀୟ ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ଭାବରେ ବାବରଙ୍କର ଆବିର୍ଭାବ ହୋଇଥିଲା। ତାହେଲେ ମଧ୍ୟଯୁଗୀୟ ବେଳେ କ'ଣ ହେଇଥିଲା ନା, ରାଜନୈତିକ ଦୃଶ୍ୟପଟରେ ମୋଗଲ ସାମ୍ରାଜ୍ୟର ପ୍ରତିଷ୍ଠାତା ପ୍ରଥମେ ହେଇଥିଲା, ଯାହାକି ବାବରଙ୍କ ଆବିର୍ଭାବ ମାନେ ପ୍ରଥମେ ହେଇଥିଲା। ଏହା ମୋଗଲ ସାମ୍ରାଜ୍ୟ ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ପ୍ରାୟ ଦୀର୍ଘ 150 ବର୍ଷ ପର୍ଯ୍ୟନ୍ତ ତିଷ୍ଠି ରହିଥିଲା। ଯେଉଁ ଏଇ ମୋଗଲ ସାମ୍ରାଜ୍ୟଟା ରହିଥିଲା ନା ଆମ ଭାରତରେ, ତାହା ଔରଙ୍ଗଜେବଙ୍କ ମୃତ୍ୟୁ ପରେ ମଧ୍ୟ ରହିଥିଲା ବହୁତ ଦିନ ଧରି। ଏବଂ ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଗଲା। ରାଜନୈତିକ ବିପର୍ଯ୍ୟୟ ମଧ୍ୟରେ ଏହି ପ୍ରତିଷ୍ଠିତ ବିଶାଳ ସାମ୍ରାଜ୍ୟ ଖଣ୍ଡ ବିଖଣ୍ଡିତ ହୋଇଯାଇଥିଲା ଏବଂ ଅଷ୍ଟାଦଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମୋଗଲ ସାମ୍ରାଜ୍ୟର ପତନ, ବିଭାଜନ ଏବଂ ଦ୍ୱିତୀୟାର୍ଦ୍ଧରେ ପାଶ୍ଚାତ୍ୟ ଶକ୍ତିମାନଙ୍କର ଉତ୍ଥାନ ହେଲା। ଏଥିସହିତ ଭାରତରେ ଆଧୁନିକ ଯୁଗର ଆରମ୍ଭ ହେଲା। ତାପରେ ମାନେ ଏହିପରି ଭାବରେ ମୋଗଲ ସାମ୍ରାଜ୍ୟର ପତନ ଘଟିଲା। ପତନ ଘଟିଲା ପରେ ତାର ପୁଣି ଭାରତରେ ଆମର କେଉଁମାନଙ୍କର ଆସିଲା ନା, ଆଧୁନିକ ଯୁଗ ଆରମ୍ଭ ହୋଇଗଲା, ଯେଉଁଥିରେ କି ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ସମୟରେ ମରହଟ୍ଟା, ଶିଖ ଓ ଜାଠମାନେ ବିଦ୍ରୋହ କରିଥିଲେ। ତାହେଲେ ମୋଗଲ ସାମ୍ରାଜ୍ୟ ଯେତେବେଳେ ରହିଥିଲା ଆମ ଭାରତରେ, ସେତେବେଳେ ସେଇ ଟାଇମ୍ରେ ମରହଟ୍ଟା, ଶିଖ ଓ ଜାଠମାନେ ଏଇ ମାନେ ଏଠାରେ ଯୁଦ୍ଧ କରିଥିଲେ, ବିଦ୍ରୋହ କରିଥିଲେ ଏବଂ ବିଦ୍ରୋହ ଦମନ ଓ ଶାନ୍ତି ସ୍ଥାପନରେ ଅସଫଳ ହୋଇ ଔରଙ୍ଗଜେବଙ୍କ ଶେଷ ନିଶ୍ୱାସ ତ୍ୟାଗ ହେଲା। ବିଦ୍ରୋହ ଦମନ, ଶାନ୍ତି ସ୍ଥାପନରେ କ'ଣ ହେଇଥିଲା ନା, ସେଇ ଟାଇମ୍ରେ ଔରଙ୍ଗଜେବଙ୍କର ଶେଷ ନିଶ୍ୱାସ ମାନେ ତାଙ୍କର ମୃତ୍ୟୁ ହେଇଗଲା ଏବଂ ତାଙ୍କର ଉତ୍ତରାଧିକାରୀମାନେ ଅତ୍ୟନ୍ତ ଦୁର୍ବଳ, ଅଯୋଗ୍ୟ ଥିଲେ। ତାଙ୍କର ଯେଉଁ ଉତ୍ତରାଧିକାରୀମାନେ ଥିଲେ, ଯେଉଁ ଔରଙ୍ଗଜେବଙ୍କ ଉତ୍ତରାଧିକାରୀମାନେ ଥିଲେ, ତାଙ୍କ ପରେ ଯେଉଁ ପିଢ଼ି ପରେ ପିଢ଼ି ଯେଉଁ ଆସିଲା, ତ ସେମାନେ ବହୁତ ଦୁର୍ବଳ ଥିଲେ ଏବଂ ସେମାନେ ଅମୀରମାନଙ୍କ ସହାୟତାରେ ଶାସନ ପରିଚାଳନା କରିଥିଲେ। ଅମୀରମାନେ ଯେଉଁମାନେ ଥିଲେ, ଅମୀର ବଂଶୀୟ ଯେଉଁମାନେ ଥିଲେ, ତ ସେଇମାନେ ତାଙ୍କ ମାନେ ସହିତ ମିଶି ସେମାନେ ଶାସନ ଚଳାଉଥିଲେ। ସେମାନଙ୍କର ଦୁର୍ବଳତା ସୁଯୋଗ ନେଇ ଅମୀର ବା ସମ୍ଭ୍ରାନ୍ତମାନେ ନିଜ ନିଜର ସ୍ୱାର୍ଥ ସାଧ ପାଇଁ ଲାଗି ପଡ଼ିଲେ। ତାହେଲେ ଦେଖିଲେ ଯେହେତୁ ଯେ ଏମାନେ ସବୁ ଦୁର୍ବଳ, କିଛି କରିପାରୁନାହାନ୍ତି, ଆମ ବିନା ତ କିଛି କରିପାରିବେ ନାହିଁ, ତ ସେଥିପାଇଁ ସେମାନେ ନିଜ ନିଜର ଯେଉଁ ସେମାନେ ତାଙ୍କଠାରୁ ଲୁଟିବା ପାଇଁ ଲାଗି ପଡ଼ିଲେ ସେଇ ମୋଗଲମାନଙ୍କ ଠାରୁ ହେଲା। ଏବଂ ଏହି ଅମୀରମାନେ ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ପ୍ରଭୃତି ଦଳରେ ବିଭକ୍ତ ହୋଇ ମୋଗଲ ଦରବାରକୁ ଦୁର୍ବଳ କରି ରାଜନୈତିକ ଫାଇଦା ହାସଲ କଲେ। ତାହେଲେ ଯେଉଁ ରାଜନୈତିକ ଫାଇଦାଟା ଥିଲା ନା, ସେମାନେ ଏଇ ଯେଉଁ ଇଂରେଜମାନେ ଥିଲେ, ଯେଉଁ ସରି, ଇଂରେଜମାନଙ୍କ କଥା ଏଠି ପଶିନି, ଯେଉଁ ମୋଗଲମାନଙ୍କ କଥା କହୁଛି, ହେଲା। ତ ମୋଗଲମାନେ କ'ଣ ହେଲା ନା, ମୋଗଲମାନେ ଯେଉଁ ଦୁର୍ବଳ ଥିଲେ, ସେଥିପାଇଁ ଅମୀରମାନେ କ'ଣ କଲେ ନା ଦୁରାନୀ, ଇରାନୀ ଓ ହିନ୍ଦୁସ୍ତାନୀ ତିନୋଟି ମାନେ ଭାଗରେ ଭାଗ ହୋଇଗଲେ ଏବଂ ଦରବାରକୁ ଦୁର୍ବଳ, ମାନେ ଯେଉଁ ମୋଗଲ ଦରବାର ଥିଲା ତାହାକୁ ଦୁର୍ବଳ କରି ରାଜନୈତିକ ଯେଉଁ ସେଇଟା ଫାଇଦା ନେଇନେଲେ, ହେଲା। ଫଳରେ କେନ୍ଦ୍ରୀୟ ଶାସନ ଦୁର୍ବଳ ହେଲା। ଯେଉଁ ଏଇ ରାଜନୈତିକ ମାନେ ଯେଉଁ ଶାସନ ଦୁର୍ବଳ ହେଲା ବେଳକୁ ଆମର କେନ୍ଦ୍ରୀୟ ଶାସନ ମଧ୍ୟ ଦୁର୍ବଳ ହୋଇପଡ଼ିଲା ଏବଂ ପ୍ରାଦେଶିକ ଶାସନକର୍ତ୍ତାମାନେ ସ୍ୱାଧୀନ ରାଜ୍ୟ ଗଠନ କରିବାକୁ ଆଗଭର ହେଲେ। ପ୍ରାଦେଶିକ ଯେଉଁ ଶାସନକର୍ତ୍ତାମାନେ ଥିଲେ ନା, ସେମାନେ କ'ଣ କଲେ ନା ସ୍ୱାଧୀନ ରାଜ୍ୟ ଗଠନ କରିବା ପାଇଁ ତାହେଲେ ଷ୍ଟାର୍ଟ କରିଦେଲେ ଏବଂ ଦାକ୍ଷିଣାତ୍ୟ ସୁବା ନିଜାମ ଉଲମୁଲଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା। ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। କୁଲି ଖାଁ ଉପାଧି କିଏ ପାଇଥିଲେ? ସର୍ଟ କ୍ୱେଶ୍ଚନ୍ ଆସିବ ପିଲାମାନେ, ଖାତାରେ ନିହାତି ଭାବରେ ଏଗୁଡ଼ିକ ଲେଖି ରଖ। ଯାହା ଯାହା ବି ସବୁ ମୁଁ କହୁଛି, ନୋଟ୍ ମାଧ୍ୟମରେ ତୁମେମାନେ ଖାତାରେ ଲେଖି ରଖ। ଏଇଟାକୁ ଷ୍ଟାର ମାର୍କ ଦେଇ ତୁମେମାନେ ଲେଖିପାରିବ ଯେ ଦାକ୍ଷିଣାତ୍ୟ ସୁବାସ ନିଜାମ ଉଲ ମୁଲକଙ୍କ ଚେଷ୍ଟାରେ ସ୍ୱାଧୀନତା ଲାଭ କରିଥିଲା ଏବଂ ସେ ମୋଗଲ ସୈନ୍ୟବାହିନୀର ଉଚ୍ଚ ପଦବୀରେ ରହି କୁଲି ଖାଁ ଉପାଧି ପାଇଥିଲେ। କୁଲି ଖାଁ ଉପାଧି କିଏ ପାଇଥିଲେ ନା ସୁବା ନିଜାମ ଉଲ ମୁଲକ। ଠିକ୍ ଅଛି। ତାପରେ ମୋଗଲ ଶାସକଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ରୂପେ ନିଯୁକ୍ତି ପାଇଥିଲେ। ତାହେଲେ ମୋଗଲ ଶାସକ ଯେଉଁ ଥିଲେ, ତାଙ୍କ ଦ୍ୱାରା ସେ ଦାକ୍ଷିଣାତ୍ୟର ଗଭର୍ଣ୍ଣର ମାନେ ମଧ୍ୟ ହେଇଯାଇଥିଲେ ଏବଂ ପରେ ଦାକ୍ଷିଣାତ୍ୟରେ ନିଜର କର୍ତ୍ତୃତ୍ୱ ବିସ୍ତାର କଲେ ଏବଂ ତାଙ୍କ ଆଚରଣ ଅସନ୍ତୁଷ୍ଟ ହୋଇ ମୋଗଲ ସମ୍ରାଟ ହାଇଦ୍ରାବାଦର ଶାସକ ସୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ। କ'ଣ ହେଲା ନା ତାଙ୍କର ଆଚରଣ ଅସନ୍ତୁଷ୍ଟ ହୋଇ ମୋଗଲମାନେ ତ ତାଙ୍କୁ ମାନେ ଏ କରିଥିଲେ ନା, ଯେଉଁ ଗଭର୍ଣ୍ଣର ବନେଇଥିଲେ, ତ ଗଭର୍ଣ୍ଣର ତାଙ୍କର ଆଚରଣରୁ ଦେଖାଗଲା ଯେ ସେ ମାନେ ଏଇ ଗଭର୍ଣ୍ଣର ମାନେ ଠିକ୍ ମାନେ ହେଇପାରୁନାହାନ୍ତି। ତ ସେଥିପାଇଁ ଠିକ୍ ସେ ଶାସନ କରିପାରୁନଥିବାରୁ ତାଙ୍କୁ କ'ଣ କଲା ନା ତାଙ୍କୁ ବାହାର କରିଦେଇ ହାଇଦ୍ରାବାଦର ଶାସକ ମୁବାରିଜ ଖାଁଙ୍କୁ ଦାକ୍ଷିଣାତ୍ୟ ପଠାଇଲେ। ତାହେଲେ ତାଙ୍କୁ ପୁଣି ସେଟାକୁ ପଠାଇଲେ। ନିଜାମ ଉଲ ମୁଲକକୁ ମୁବାରିଜ ଖାଁଙ୍କୁ ହତ୍ୟା କରି ଅସଫ ଜାହ ଉପାଧି ଗ୍ରହଣ କରି ସ୍ୱାଧୀନ ଭାବରେ ଦାକ୍ଷିଣାତ୍ୟରେ ଶାସନ କଲେ। କିଏ କଲେ ଏଇ ଦାକ୍ଷିଣାତ୍ୟ ଶାସନ ନା ଯାହାକୁ ପଠେଇଥିଲେ, କାହାକୁ ନା ମୁବାରିଜକୁ ଯେଉଁ ପଠେଇଥିଲେ। ମୁବାରିଜ ଖାଁ କ'ଣ କଲେ ନା ଯେଉଁ ସେଠାକାର ଯେଉଁ ଗଭର୍ଣ୍ଣର ଥିଲେ, ଯେ କିଏ ଥିଲେ ଗଭର୍ଣ୍ଣର? ନିଜାମ ଉଲ ମୁଲକ ଥିଲେ ନା, ତ ତାଙ୍କୁ ସେ ମାରିଦେଲେ। ମାରି ସାରିଲା ପରେ, ତାଙ୍କୁ ହତ୍ୟା କରିସାରିଲା ପରେ ଅସଫ ଜାହ ଉପାଧି ଗ୍ରହଣ କରିଲେ ଏବଂ ଗ୍ରହଣ କରିସାରି ସେ ଦାକ୍ଷିଣାତ୍ୟର ଶାସନକର୍ତ୍ତା ହେଇଗଲେ, ହେଲା। ତାଙ୍କ ମୃତ୍ୟୁ ପରେ ୟୁରୋପୀୟ କମ୍ପାନୀ ଗୁଡ଼ିକ ଏହି ସୁବାରେ ରାଜନୀତିରେ ହସ୍ତକ୍ଷେପ କରିଥିଲେ। ତ ତାହେଲେ ଯେଉଁ ନିଜାମ ଉଲ ମୁଲକଙ୍କୁ ଯେଉଁ ମାରି ଦିଆଗଲା, ସେଥିପାଇଁ କ'ଣ କରାଗଲା ନା ୟୁରୋପୀୟ କମ୍ପାନୀ ମାନେ ଯେଉଁମାନେ ଥିଲେ, ସେମାନେ ସୁବାରେ ରାଜନୀତିରେ ହସ୍ତକ୍ଷେପ କରିଥିଲେ ଏବଂ ଅଯୋଧ୍ୟାର ସୁବା ଅଯୋଧ୍ୟା, ବନାରସ ଆଉ ଆହ୍ଲାବାଦ ଓ କାନପୁରକୁ ନେଇ ଗଠିତ ହୋଇଥିଲା। ସାଦତ ଖାଁ ଏହାର ସୁବାଦର ଥିଲେ। ତାଙ୍କ ପରେ ସଫଦରଜଙ୍ଗ ଅଯୋଧ୍ୟାର ଶାସନ ହେଲେ ଏବଂ ପରବର୍ତ୍ତୀ ସମୟରେ ସେ ଦିଲ୍ଲୀର ୱାଜିର ହୋଇଥିଲେ। କିଏ ହେଇଥିଲେ ଦେଖ, ଏଠି ବୁଝ ଭଲସେ। ଯେଉଁ ଏଠି କୁହାଗଲା ନା, ଯେଉଁ ସଫଦରଜଙ୍ଗ ଯେଉଁ ଥିଲେ ନା, ସେ ଅଯୋଧ୍ୟାର ଶାସକ ଥିଲେ, ହେଲା। ଶାସକ ଯେଉଁ ହେଇଗଲେ, ତାପରେ ହେଲା ପରେ ପରବର୍ତ୍ତୀ ସମୟରେ କ'ଣ ହେଲା ନା ଦିଲ୍ଲୀର ସେ ୱାଜିର ହୋଇଥିଲେ, ମାନେ ପ୍ରଧାନମନ୍ତ୍ରୀ ଭାବରେ ସେ ଇଏ ହେଇଗଲେ। କିଏ ନା ସଫଦରଙ୍ଗ, ହେଲା। ସଫଦରଙ୍ଗ ଯେଉଁ ଥିଲେ, ସେ ଅଯୋଧ୍ୟାର ଶାସନ ତ ଥିଲେ ନା, ତାପରେ ପରେ ପରେ ସେ ଦିଲ୍ଲୀର ମାନେ ପ୍ରଧାନମନ୍ତ୍ରୀ ହେଇଗଲେ, ଯେଉଁଟାକୁ ଆମେ ୱାଜିର ବୋଲି କୁହାଯାଏ। ଠିକ୍ ଅଛି। ତାଙ୍କ ପରେ ତାଙ୍କର ପୁତ୍ର, ପ୍ରଥମେ ଆମେ ଜାଣିନେବା, ତୁମେ ଜାଣିଛ କି ଗୋଟେ ଦେଇଛି କ'ଣ ବକ୍ସରେ ନା ମୋଗଲ ସମ୍ରାଟମାନେ ଶାସନ କ୍ଷେତ୍ରରେ କେତେକ ପଦବୀ ସୃଷ୍ଟି କରିଥିଲେ। ମୋଗଲ ଶାସକ ଯେଉଁମାନେ ଥିଲେ, ସେମାନେ କେତେକ ପଦବୀ ସୃଷ୍ଟି କରିଥିଲେ। ସେଇ ଶାସନରେ ୱାଜିର ପଦବୀଧାରୀ ଓ ବ୍ୟକ୍ତି ପ୍ରଧାନମନ୍ତ୍ରୀ ରୂପେ କାର୍ଯ୍ୟ କରୁଥିଲେ। ୱାଜିର ପଦବୀଧାରୀ ଯେଉଁମାନେ ଥିଲେ, ତାଙ୍କର ପଦବୀର ନାଁ ଥିଲା ୱାଜିର। ତ ୱାଜିର ଅର୍ଥ ହେଉଛି ପ୍ରଧାନମନ୍ତ୍ରୀ। ମନେ ରଖିବ ପିଲାମାନେ, ୱାଜିର ମାନେ ହେଉଛି ପ୍ରଧାନମନ୍ତ୍ରୀ। ଅର୍ଥ ଓ ରାଜସ୍ୱ ବିଭାଗ ତାଙ୍କ ହସ୍ତରେ ଥିଲା। ତାହେଲେ ଯେହେତୁ ସେ ପ୍ରଧାନମନ୍ତ୍ରୀ, ସେଥିପାଇଁ ତାଙ୍କର ଅର୍ଥ ଏବଂ ରାଜସ୍ୱ ଯେଉଁ ବିଭାଗ ଥିଲା, ତାହା ତାଙ୍କ ହାତରେ ଥିଲା। ସମ୍ରାଟଙ୍କ ଅନୁପସ୍ଥିତିରେ ସେ ଶାସନ କାର୍ଯ୍ୟ ପରିଚାଳନା କରୁଥିଲେ। ସମ୍ରାଟ କହିଲେ ରାଜା, ତ ରାଜାଙ୍କର ଅନୁପସ୍ଥିତିରେ ସେ ଶାସନ କାର୍ଯ୍ୟ କରୁଥିଲେ। କିଏ? ସେଇ ପ୍ରଧାନମନ୍ତ୍ରୀ। ଅନ୍ୟ ମନ୍ତ୍ରୀମାନଙ୍କୁ ନିଯୁକ୍ତି ଓ ଦରଖାସ୍ତ କରିପାରୁଥିଲେ। ଅନ୍ୟ ମାନେ ପ୍ରଧାନମନ୍ତ୍ରୀଙ୍କୁ ସେ ଅନ୍ୟ ମନ୍ତ୍ରୀମାନଙ୍କୁ ସେ ନିଯୁକ୍ତି କରିପାରୁଥିଲେ କୌଣସି କାମରେ ଏବଂ ସେମାନଙ୍କୁ ବରଖାସ୍ତ ମଧ୍ୟ, ବାହାର ମଧ୍ୟ କରିପାରୁଥିଲେ, ହେଲା। ମୋଗଲ ସମ୍ରାଟମାନେ ପ୍ରାଦେଶିକ ଶାସକ ଦାୟିତ୍ୱ ସାଧାରଣତଃ ଦୁଇ ପ୍ରକାର କର୍ମଚାରୀଙ୍କ ଉପରେ ନ୍ୟସ୍ତ କରୁଥିଲେ। ମୋଗଲ ସମ୍ରାଟମାନେ ଯେଉଁମାନେ ଥିଲେ, କେତେ ପ୍ରକାର ମାନେ କେତେ ଜଣଙ୍କୁ ଦେଉଥିଲେ ନା ଦୁଇ ଜଣ କର୍ମଚାରୀଙ୍କୁ ଉପରେ ନ୍ୟସ୍ତ ଦେଉଥିଲେ। ସେମାନେ ଥିଲେ ସୁବାଦାର ଓ ଦେୱାନ। ସୁବାଦାର ଆଉ ଦେୱାନ। ସୁବାଦାର ମାନେ ନିରାପତ୍ତା ଓ ପୋଲିସ ଓ ଫୌଜଦାରୀ ମକଦ୍ଦମାରେ ତଦାରଖ କରୁଥିଲେ ଓ ଦେୱାନ ମାନେ ରାଜସ୍ୱ ଓ ତତ୍ ସମ୍ପର୍କୀୟ ମକଦ୍ଦମା ପରିଚାଳନା କରୁଥିଲେ। ଦେଖ, ଦୁଇ ଜଣଙ୍କ ହାତରେ ଥିଲା। ପଦବୀର ନାଁ ହେଲା ସୁବାଦାର ଓ ଦେୱାନ। କିନ୍ତୁ ସୁବାଦାରର କାର୍ଯ୍ୟ କ'ଣ ନା ଯେଉଁମାନେ କି ପୋଲିସ ଓ ଫୌଜଦାରୀ ମାନେ ମକଦ୍ଦମା ତଦାରଖ କରୁଥିଲେ, ମାନେ ଭାବିନିଅ ପୋଲିସମାନଙ୍କୁ ରଖୁଥିଲେ ମାନେ ତାଙ୍କ ଅଣ୍ଡରରେ ଏବଂ ଫୌଜଦାରୀମାନଙ୍କୁ ହେଲା। ଆଉ ଦେୱାନ ମାନେ କ'ଣ କରୁଥିଲେ ନା ତାଙ୍କ ରାଜସ୍ୱ, ମାନେ ଯେଉଁ ରାଜ୍ୟ ରହିଲା, ରାଜ୍ୟକୁ ସେମାନେ ତଦାରଖ କରିବେ ଏବଂ ତତ୍ ସମ୍ପର୍କୀୟ ମକଦ୍ଦମା ଯାହା ସବୁ ବି କାମ ଚାଲିବ ତା ବିଷୟରେ ସେମାନେ ଆଲୋଚନା କରିବେ। କେଉଁମାନେ? ଦେୱାନ ମାନେ। ଠିକ୍ ଅଛି। ସୁଜାଉଦ୍ଦୁଲ୍ଲା ଅଯୋଧ୍ୟାର ନବାବ ହେଲେ। ତାହେଲେ ଅଯୋଧ୍ୟାର ନବାବ ପୁଣି ଚେଞ୍ଜ ହେଇଗଲେ କିଏ ନା ସୁଜାଉଦ୍ଦୌଲା। ପରେ ପରେ ଏହା ଏକ ଶକ୍ତିଶାଳୀ ସୈନ୍ୟବାହିନୀ ଗଠନ କରି ଉତ୍ତର ଭାରତର ରାଜନୀତିରେ ସେ ପ୍ରଭାବ ବିସ୍ତାର କଲେ। ମାନେ ସେ ଏକ ଶକ୍ତିଶାଳୀ ମାନେ ସୈନ୍ୟବାହିନୀ, ବହୁତ ବଡ଼ ଗୋଟେ ସୈନ୍ୟବାହିନୀ ଗଠନ କଲେ ଏବଂ ଗଠନ କରିସାରି ସେ କ'ଣ କଲେ ନା ଭାରତର ରାଜନୀତିରେ ସେ ପ୍ରଭାବ ବିସ୍ତାର କଲେ। ଭାରତର ଯେଉଁ ରାଜନୀତି ଚାଲିଥିଲା, ସେଇ ରାଜନୀତିରେ ସେ ମାନେ ମାଡ଼ି ଚାଲିଲେ। ସେ ମଧ୍ୟ ସେଠାରେ ପଶିଲେ, ରାଜନୀତିରେ ମଧ୍ୟ ସେ ପଶିଲେ ହେଲା। ଏବଂ ଦିଲ୍ଲୀର ଉତ୍ତରରେ ଲାହୋର ଓ ମୁଲତାନ ମୋଗଲ ଶାସନାଧୀନ ଥିଲା। ତାହେଲେ ଦିଲ୍ଲୀ ସେତେବେଳେ ଟାଇମ୍ରେ କ'ଣ ହେଇଥିଲା ନା ଦିଲ୍ଲୀର ଉତ୍ତରରେ ଯେଉଁ ଲାହୋର ଓ ମୁଲତାନ ଥିଲା ନା, ସେ ମୋଗଲ ଶାସନାଧୀନ ଥିଲା ସେଇ ଟାଇମ୍ରେ, ଯେତେବେଳେ ସେ ବିସ୍ତାର କରି ଆସୁଥିଲେ ଯେଉଁ ରାଜନୈତିକରେ। ମୋଗଲ ସାମ୍ରାଜ୍ୟର ଆଭ୍ୟନ୍ତରୀଣ ବିଶୃଙ୍ଖଳାର ସୁଯୋଗ ନେଇ ପାରସ୍ୟର ରାଜା ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କଲେ। ତାହେଲେ ନାଦିର ଶାହ ଯିଏ ଥିଲେ, ଯଦି କ୍ୱେଶ୍ଚନ୍ ଆସିଲା ନାଦିର ଶାହ କେବେ ତାହେଲେ ଭାରତ ଆକ୍ରମଣ କରିଥିଲେ ନା 1739 ଖ୍ରୀଷ୍ଟାବ୍ଦରେ। ମନେ ରଖିଥିବ ପିଲାମାନେ, ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଏହିପରି ଭାବରେ ଷ୍ଟାର ମାର୍କ ଦେଇ ତୁମେମାନେ ଲେଖିପାରିବ ଯେ ନାଦିର ଶାହ 1739 ଖ୍ରୀଷ୍ଟାବ୍ଦରେ ଭାରତ ଆକ୍ରମଣ କରିଥିଲେ। ଲେଖିବ ନିହାତି ଭାବରେ, ଖାତାରେ ଲେଖି ରଖ ପିଲାମାନେ, ଠିକ୍ ଅଛି। ସେ ଲାହୋର ଅଧିକାର କରି ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ। ଯେଉଁ ଭାରତ ଆକ୍ରମଣ କଲେ ନା, ଭାରତ ଆକ୍ରମଣ କରିସାରିଲା ପରେ କିଏ କଲେ ଭାରତ ଆକ୍ରମଣ? ନାଦିର ଶାହ। ଯେଉଁ ରାଜା ନାଦିର, ସେ ବି ରାଜା ଥିଲେ ଗୋଟେ ହେଲା। ତ ଯେଉଁ ଭାରତ ଆକ୍ରମଣ କଲା ପରେ ସେ ଲାହୋର ଅଧିକାର କରି, ଲାହୋରକୁ ଅଧିକାର କରିନେଲେ, ଭାରତ ଭିତରେ ଯେଉଁ ଲାହୋର ରହିଛି, ଏବଂ ଦିଲ୍ଲୀ ଅଭିମୁଖେ ଅଗ୍ରସର ହେଲେ, ଦିଲ୍ଲୀ ଆଡ଼କୁ ସେ ଚାଲିଲେ। ତାପରେ ପାନିପଥ ଠାରୁ କିଛି ଦୂରରେ କର୍ନାଲ ଠାରେ ମୋଗଲ ସେନା ତାଙ୍କୁ ପ୍ରତିରୋଧ କଲେ ଏବଂ ନାଦିର ଶାହ ମୋଗଲ ସେନାଙ୍କୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। କ'ଣ ହେଇଗଲା ଦେଖ, ଏଇ ଜାଗାରେ କ'ଣ ହେଲା ନା ଯେତେବେଳେ ସେ ଯେଉଁ ନାଦିର ଶାହ ଯେତେବେଳେ କ'ଣ ହେଲା ନା ଯାଉଥିଲେ କେଉଁଠିକୁ, ଦିଲ୍ଲୀକୁ ଯେତେବେଳେ ଅଗ୍ରସର ହେଉଥିଲେ, ସେତେବେଳେ ପାନିପଥ ଠାରୁ କିଛି ଦୂରରେ ଗୋଟେ ଜାଗାର ନାଁ ଅଛି କର୍ନାଲ, ଠିକ୍ ଅଛି। ସେ କର୍ନାଲ ଠାରେ ମୋଗଲ ସେନାମାନେ ଯେଉଁମାନେ ଥିଲେ, ସେମାନେ ସେଠାରେ ତାଙ୍କୁ ଅଟକେଇ ଦେଲେ, ଠିକ୍ ଅଛି। ଯେହେତୁ ଦିଲ୍ଲୀରେ ମାନେ ଚାଲିଥିଲା ମୋଗଲମାନଙ୍କର ଶାସନର ମୁଖ୍ୟ ହେଡ଼୍ ଥିଲେ ସେଇଠାରେ ହେଲା। ତ ସେଇଠାରେ କ'ଣ ହେଲା ନା ଅଟକେଇ ଦେଲେ ଏବଂ ନାଦିର ଶାହ ମୋଗଲ ସେନାଙ୍କୁ ପରାସ୍ତ କରି ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ ନେଇ ଦିଲ୍ଲୀ ନଗରୀରେ ପ୍ରବେଶ କଲେ। ତାହେଲେ କ'ଣ ହେଲା ନା ଯେଉଁ ରାସ୍ତାରେ, ଯେଉଁ କର୍ନାଲ ଠାରେ ଯେଉଁ ଯୁଦ୍ଧ ହେଇଥିଲା, ଯୁଦ୍ଧ ହେଲା ପରେ ନାଦିର ଶାହ ସେ ମୋଗଲ ସେନାଙ୍କୁ ହରାଇ ଦେଲେ। ହରାଇ ସାରିଲା ପରେ ସେତେବେଳେ ପରାଜିତ ମୋଗଲ ସମ୍ରାଟ ମହମ୍ମଦ ଶାହଙ୍କୁ, ମୋଗଲ ସମ୍ରାଟ କହିଲେ ଯେଉଁ ରାଜା ଥିଲେ, ମହମ୍ମଦ ଶାହ ଥିଲେ ରାଜା ସେତେବେଳେ, ତ ତାଙ୍କୁ ସେ ନେଇକରି ଦିଲ୍ଲୀ ନଗରୀରେ ପ୍ରବେଶ କଲେ, ଠିକ୍ ଅଛି। ନାଦିର ଶାହ ତାହେଲେ ଜିତିଗଲେ ଏବଂ ବହୁ ଦିନ ଦିଲ୍ଲୀ ଅଧିକାର କରି ସେଠାରେ ଲୁଣ୍ଠନ ନରହତ୍ୟା ଚଳାଇଲେ। ତାହେଲେ ନାଦିର ଶାହ ଯେଉଁ ଥିଲେ ନା, ବହୁତ ଦିନ ଧରି ସେଠାରେ ସେ ମାନେ କ'ଣ ହେଲା, ସେଠାରେ ସେ ଲୁଣ୍ଠନ ଏବଂ ନରହତ୍ୟା, ଲୋକମାନଙ୍କୁ ବହୁତ ମାରିଲେ ହେଲା। ମାରି ସାରିଲା ପରେ ସେମାନେ ସେଠି ବହୁତ ଦିନ ଧରି ସେ ଶାସନ କଲେ ଏବଂ ଦିଲ୍ଲୀ ନଗରୀର ଏକ ଶ୍ମଶାନରେ ପରିଣତ ହୋଇଗଲା। ଦିଲ୍ଲୀ ନଗରୀକୁ ଏତେ ମାନେ ଲୁଣ୍ଠନ ଏବଂ ଲୋକମାନଙ୍କୁ ଏତେ ମାରିଦେଲେ ଯେ ମାନେ ସେଠାରେ କେହି ଆଉ ବଞ୍ଚିତ ରହିଲା ନାହିଁ। ତ ଚିତ୍ର ଗୋଟେ ଦେଖିପାରୁଥିବ ଏଠି ନାଦିର ଶାହ, ଏଇଟା ହେଲେ ନାଦିର ଶାହ ରାଜା, ଯିଏକି ଦିଲ୍ଲୀକୁ ଲୁଣ୍ଠନ କରିଥିଲେ ଏବଂ ବହୁତ ଶାସନ ମଧ୍ୟ ସେଠାରେ ବହୁତ ଦିନ ଧରି କରିଥିଲେ ହେଲା। ଏବଂ ବହୁତ ମାନେ ଦିଲ୍ଲୀକୁ ଏକ ଶ୍ମଶାନ ନଗରୀରେ ପରିଣତ କରିଦେଇଥିଲେ ଏବଂ ଅବଶେଷରେ ଦିଲ୍ଲୀକୁ ଲୁଣ୍ଠନ କରି ଶାହାଜାହାନଙ୍କ ନିର୍ମିତ ମୟୂର ସିଂହାସନ ଏବଂ କୋହିନୂର ହୀରା, ହସ୍ତି ଓ ଅଶ୍ୱଗୁଡ଼ିକୁ ସଙ୍ଗରେ ନେଇ ପାରସ୍ୟ ଫେରିଗଲେ। ତାହେଲେ ଦେଖ, ଯେଉଁ ସେ ଦିଲ୍ଲୀରେ ଏତେ ଦିନ ଧରି ଶାସନ କଲେ ନା, ତାପରେ ଅବଶେଷରେ ଲାଷ୍ଟରେ କ'ଣ କଲେ ନା ଶେଷରେ ସେ କଲେ ଦିଲ୍ଲୀକୁ ଲୁଣ୍ଠନ କଲେ। ଲୁଣ୍ଠନ କରିସାରିଲା ପରେ ଶାହାଜାହାନ ଯେଉଁ ଥିଲେ ନା, ଶାହାଜାହାନ ତ ତାଙ୍କର ମୟୂର ସିଂହାସନ ଥିଲା। ମନେ ରଖିବ ପିଲାମାନେ, ଶାହାଜାହାନଙ୍କ ସିଂହାସନର ନାଁ କ'ଣ ଥିଲା? ଏଠି ଷ୍ଟାର ମାର୍କ ଦେଇ ତୁମେମାନେ ଖାତାରେ ଲେଖ ହେଲା। ଶାହାଜାହାନଙ୍କ ନିର୍ମିତ ଯେଉଁ ସିଂହାସନ ନାଁ ଥିଲା ମୟୂର ସିଂହାସନ, ଠିକ୍ ଅଛି। ମୟୂର ସିଂହାସନ କ୍ୱେଶ୍ଚନ୍ ଆସିବ, କେଉଁ ସିଂହାସନର ନାଁ କ'ଣ ଥିଲା? ମୟୂର ସିଂହାସନ। ଏବଂ ସେ ମାନେ ଯଦି ଏଠି ପଚାରିଲେ ଯେ ନାଦିର ଶାହ କେଉଁ ସିଂହାସନକୁ ନେଇଯାଇଥିଲେ ତାଙ୍କର ଯେଉଁ ପାରସ୍ୟକୁ, ଲେଖିବ ମୟୂର ସିଂହାସନ ହେଲା। ମୟୂର ସିଂହାସନକୁ ସହିତ କ'ଣ କ'ଣ ନେଇଯାଇଥିଲେ ନା କୋହିନୂର ହୀରାକୁ ନେଇଥିଲେ ଏବଂ ହସ୍ତି ଓ ଅଶ୍ୱ ଗୁଡ଼ିକୁ ମଧ୍ୟ ନେଇଯାଇଥିଲେ। ହସ୍ତି ମାନେ ହାତୀ, ଅଶ୍ୱ କହିଲେ ଘୋଡ଼ା। ତ ଘୋଡ଼ା ଗୁଡ଼ିକୁ ମଧ୍ୟ ସେ ପାରସ୍ୟକୁ ନେଇ ଫେରିଗଲେ ନିଜ ମାନେ ଦେଶକୁ, ଠିକ୍ ଅଛି।
ଏଠି ଗୋଟେ ଦେଲା ବକ୍ସରେ, ତୁମେ ଜାଣିଛ କି ଶାହଜାହାନଙ୍କ ମୟୂର ସିଂହାସନ ନିର୍ମାଣ କରିଥିଲେ? ତାହେଲେ କିଏ ତାହେଲେ ମୟୂର ସିଂହାସନ ନିର୍ମାଣ କରିଥିଲେ ନା ଶାହଜାହାନ। ମନେ ରଖିଥିବ, ଶାହଜାହାନ ମୟୂର ସିଂହାସନ ନିର୍ମାଣ କରିଥିଲେ। ବହୁତ ଇମ୍ପୋର୍ଟାଣ୍ଟ ଅଛି ପିଲାମାନେ। ତୁମେ ଜାଣିଛ କି ଯେଉଁଗୁଡ଼ା ରହିଛି ନା, ଷ୍ଟାର ମାର୍କ ଦେଇକି ତୁମେମାନେ ଖାତାରେ ଲେଖି ରଖ। ଏବଂ ହୀରା, ନୀଳା, ମୋତି, ମାଣିକ୍ୟ ଖଚିତ ଏହି ସିଂହାସନଟି 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚରେ 7 ବର୍ଷ ସମୟରେ ନିର୍ମିତ ହୋଇଥିଲା। ତାହେଲେ ଯଦି କ୍ୱେଶ୍ଚନ୍ ଆସିଲା ଯେ ମୟୂର ସିଂହାସନଟି କେତେ କ'ଣ କ'ଣ ମାନେ ଲାଗି ସେଠି ତିଆରି ହେଇଥିଲା ଏବଂ କେତେ ଟଙ୍କାର ମାନେ ଲାଗିଥିଲା ସେଠାରେ, କୋଟି ଟଙ୍କା, 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେଇଥିଲା ସେଇ ଖାଲି ମୟୂର ସିଂହାସନଟି ତିଆରି କରିବାରେ। ଠିକ୍ ଅଛି। ରାଜପୁତମାନେ ଆକବରଙ୍କ ସମୟରେ ମୋଗଲ ସମ୍ରାଟଙ୍କୁ ଦୃଢ଼ ସମର୍ଥନ ଦେଇ ଆସୁଥିଲେ। ତାହେଲେ ରାଜପୁତମାନେ ଯେଉଁମାନେ ଥିଲେ, ସେ ଆକବରଙ୍କ ସମୟରେ ମୋଗଲ ସମ୍ରାଟଙ୍କୁ ତାହେଲେ କ'ଣ କରୁଥିଲେ ନା ବହୁତ ମାନେ ତାଙ୍କୁ ସପୋର୍ଟ କରୁଥିଲେ। କିନ୍ତୁ ଔରଙ୍ଗଜେବଙ୍କ ସଂକୀର୍ଣ୍ଣ ଓ ଧର୍ମ ବିଦ୍ୱେଷ ନୀତି ପାଇଁ ରାଜପୁତମାନେ ମୋଗଲ ମାନଙ୍କୁ ଶତ୍ରୁ ହୋଇଗଲେ। ତାହେଲେ ଯେଉଁ ରାଜପୁତମାନେ କ'ଣ କରୁଥିଲେ ନା ଆକବରଙ୍କ ସମୟରେ, ଆକବର ଯେତେବେଳେ ଥିଲେ, ଆକବର ତ ରାଜା ଥିଲେ ନା ମୋଗଲର, ମୋଗଲ ସାମ୍ରାଜ୍ୟର ରାଜା ଥିଲେ। ତ ସେତେବେଳେ କ'ଣ ହେଲା ନା ସେମାନେ ରାଜପୁତ ମାନେ ଯେତେ ମାନେ ଯେଉଁମାନେ ଥିଲେ, ସେମାନେ ମୋଗଲ ସାମ୍ରାଜ୍ୟକୁ ମାନେ ମୋଗଲକୁ ସମ୍ରାଟଙ୍କୁ ଦୃଢ଼ ସମର୍ଥନ କରୁଥିଲେ, ମାନେ ବହୁତ ସପୋର୍ଟ କରୁଥିଲେ। ଠିକ୍ ଅଛି। କିନ୍ତୁ ଔରଙ୍ଗଜେବ ଯେତେବେଳେ ଆସିଲେ, ଠିକ୍ ଅଛି, ଔରଙ୍ଗଜେବଙ୍କ ସଂକୀର୍ଣ୍ଣ ଧର୍ମ ବିଦ୍ୱେଷ ନୀତି ଯେଉଁ ହେଲା, ସେଥିପାଇଁ କ'ଣ ହେଲା ନା ରାଜପୁତ ମାନେ ମୋଗଲମାନଙ୍କର ଶତ୍ରୁ ହେଇଗଲେ। ଠିକ୍ ଅଛି। ଔରଙ୍ଗଜେବଙ୍କ ମୃତ୍ୟୁ ପରେ ରାଜପୁତମାନେ ମେୱାର, ମାରୱାର ଓ ଅମ୍ବର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ତାହେଲେ ଏଠି ଯଦି କ୍ୱେଶ୍ଚନ୍ ପଡ଼ିଲା ଯେ ମୋଗଲମାନଙ୍କ ଯେଉଁ ରାଜା ଥିଲେ ଔରଙ୍ଗଜେବ, ଔରଙ୍ଗଜେବ ହେଉଛି ଆକବରଙ୍କ ପୁତ୍ର। ଠିକ୍ ଅଛି। ତ ଔରଙ୍ଗଜେବଙ୍କ ଯେତେବେଳେ ମୃତ୍ୟୁ ହେଇଗଲା, ସେତେବେଳେ କ'ଣ ହେଲା ନା ରାଜପୁତମାନେ ମେୱାର ଆଉ ମାରୱାର, ଯେଉଁଟାକୁ ମେୱାର କହିଲେ ଉଦୟପୁର ଯେଉଁଟାକୁ ବର୍ତ୍ତମାନ ରହିଛି, ମାରୱାର କହିଲେ ଯୋଧପୁର ଯେଉଁଟା ରହିଛି, ଆଉ ଅମ୍ବର ମାନେ ଜୟପୁର ନାମକ ସ୍ୱାଧୀନ ରାଜ୍ୟ ଗଠନ କଲେ। ମାନେ ସେମାନେ ନିଜ ନିଜର ଗୋଟେ ରାଜପୁତ ମାନେ ନିଜର ସ୍ୱାଧୀନ ଗଠନ କରିନେଲେ ଏବଂ ଗୋଟେ ଗୋଟେ ଜାଗାରେ ସେମାନେ ଶାସନ କରିବା ପାଇଁ ଲାଗି ପଡ଼ିଲେ। ମାରୱାର ରାଜା ଅଜିତ ସିଂହ ଗୁଜୁରାଟ ଓ ଆଜମିରର ଶାସକକର୍ତ୍ତା ହେଲେ। ତାହେଲେ ଯେଉଁ ମାରୱାରର ରାଜା, ମାରୱାର କହିଲେ କେଉଁ ଜାଗା? ଯୋଧପୁର। ଠିକ୍ ଅଛି। ଯେଉଁ ମାରୱାରର ରାଜା ଥିଲେ, ସେ ଥିଲେ ଅଜିତ ସିଂହ। ସେ ଗୁଜୁରାଟ ଆଉ ଆଜମିର ଶାସନକର୍ତ୍ତା ହେଲେ। ଗୁଜୁରାଟ ଆଉ ଆଜମିରର ଶାସନକର୍ତ୍ତା ହେଲେ, ମାନେ ସେଇ ଜାଗାର ହେଲା। ସେ ମଧ୍ୟ ଆଗ୍ରାର ଶାସକ ଦାୟିତ୍ୱ ଗ୍ରହଣ କରିଥିଲେ। ସେ ଆଗ୍ରାର ମଧ୍ୟ ଶାସନ ଦାୟିତ୍ୱ ସେ ନେଇଥିଲେ। ଏବଂ ସେ ଯଦି କ୍ୱେଶ୍ଚନ୍ ଆସିଲା ଯେ କିଏ ଆଗ୍ରାର ଶାସନ ଦାୟିତ୍ୱ ନେଇଥିଲେ ସେତେବେଳେ ସମୟରେ ହେଲା, ତ ଲେଖିବ ଏଠି ଅଜିତ ସିଂହ। ଠିକ୍ ଅଛି, ଅଜିତ ସିଂହ। ସେ ଦିଲ୍ଲୀ, ଜୟପୁର, ବନାରସ, ମଥୁରା ଓ ଉଜ୍ଜୟିନୀରେ ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣର ପ୍ରତିଷ୍ଠା କରିଥିଲା। ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣ କିଏ ପ୍ରତିଷ୍ଠା କରିଥିଲା ସେତେବେଳେ ସମୟରେ ଯଦି କୁହାଗଲା, କିମ୍ବା ଯେଉଁ ଅଜିତ ସିଂହ ପର୍ଯ୍ୟବେକ୍ଷଣ ଗୁଡ଼ିକ ଯେଉଁ କରିଥିଲେ, ଜ୍ୟୋତିର୍ବିଜ୍ଞାନ ପର୍ଯ୍ୟବେକ୍ଷଣ କରିଥିଲେ, ତାଙ୍କର ନାଁ ଗୁଡ଼ିକ ମାନେ କେଉଁ କେଉଁ ଜାଗାରେ କରିଥିଲେ? ଦିଲ୍ଲୀ, ଜୟପୁର, ବନାରସ ଆଉ ମଥୁରା ଆଉ ଉଜ୍ଜୟିନୀରେ କରିଥିଲେ। ମନେ ରଖିଥିବ, ଅଜିତ ସିଂହ। ଠିକ୍ ଅଛି। ରାଜପୁତମାନେ ମରହଟ୍ଟା ଓ ଜାଠମାନଙ୍କର ସହିତ ସମ୍ପର୍କ ରଖିବାକୁ ଏମାନଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ। ରାଜପୁତମାନେ କ'ଣ କଲେ ନା ମରହଟ୍ଟା ଆଉ ଜାଠମାନେ ଯେଉଁମାନେ ଥିଲେ, ସେମାନଙ୍କ ସହିତ ସମ୍ପର୍କ ରଖିବାରୁ ତାଙ୍କର ଉତ୍ଥାନ ସମ୍ଭବ ହେଲା ନାହିଁ, ଡେଭଲପ୍ ହେଲା ନାହିଁ କିଛି ବି ହେଲା। ଏବଂ ଗୁରୁ ଗୋବିନ୍ଦ ସିଂହ ଶିଖମାନଙ୍କୁ ସଂଗଠିତ କରି ଏକ ଗୁରୁ ଗୋବିନ୍ଦ କ'ଣ କଲେ ନା ଶିଖମାନଙ୍କୁ, ମାନେ ଯେଉଁ ପଞ୍ଜାବୀମାନେ ରହିଛନ୍ତି, ସେମାନଙ୍କୁ ଠୁଳ କରିକି ଗୋଟେ ଲଢ଼ୁଆ ଗୋଷ୍ଠୀ ଗଠନ କରିଥିଲେ। ଠିକ୍ ଅଛି। ଏବଂ ତାଙ୍କ ପରେ ବାନ୍ଦା ବାହାଦୁର ଶିଖମାନଙ୍କ ନେତୃତ୍ୱ ନେଇ ଲାହୋର ଅଧିକାର କଲେ। ଲାହୋର ଯେଉଁ ରହିଛି, ପଞ୍ଜାବୀମାନଙ୍କର ଯେଉଁ ଆଡ଼େ ରହିଛି ଘର, ସେଇଆଡ଼େ ହେଲା ଲାହୋର। ଠିକ୍ ଅଛି। ଏବଂ କିଏ ମାନେ ତାଙ୍କ ପରେ ବାନ୍ଦା ବାହାଦୁର ଯେଉଁ ଥିଲେ, ଶିଖମାନଙ୍କ ନେତୃତ୍ୱ ନେଇ, ଶିଖମାନେ ଯେଉଁ ପଞ୍ଜାବୀମାନେ ଥିଲେ, ତାଙ୍କର ନେତୃତ୍ୱ ନେଇ ସେମାନେ କ'ଣ କଲେ ନା ଲାହୋର ଅଧିକାର କରିଥିଲେ। ଏବଂ ଶିଖମାନେ ଝେଲମ ଠାରୁ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡକୁ ନିଜର ଅଧୀନକୁ ଆଣିଥିଲେ, କିନ୍ତୁ କୌଣସି ରାଜ୍ୟ ଗଠନ କରିବାକୁ ସକ୍ଷମ ହୋଇନଥିଲେ। ରାଜ୍ୟ ଗଠନ କରିପାରିନଥିଲେ, କିନ୍ତୁ ଶିଖମାନେ କ'ଣ କରିଥିଲେ ନା ସେଗୁଡ଼ିକ ଜାଗା ଗୁଡ଼ିକୁ ଅଧିକାର କରିନେଇଥିଲେ। କେଉଁ ଜାଗା ଗୁଡ଼ିକ? ଶିଖମାନେ ଝେଲମ ଠାରୁ, ଝେଲମ ନଦୀ କୂଳ ଠାରୁ କ'ଣ କଲେ ନା ସେତଲଜ ନଦୀ ଯେଉଁ ରହିଛି, ସେଇ ସେତଲଜ, ସରି, ସତଲେଜ ନଦୀ ଯେଉଁ ରହିଛି, ସେ ସତଲେଜ ନଦୀ ପର୍ଯ୍ୟନ୍ତ ବ୍ୟାପିଥିବା ଭୂଖଣ୍ଡ ଯେତେ ସବୁ ପୁରା ପର୍ଯ୍ୟନ୍ତ ଯେତେ ଯେଉଁ ଜାଗା ରହିଛି, ସେଗୁଡ଼ିକୁ ସେମାନେ ଅଧିକାର କରିନେଇଥିଲେ। କିନ୍ତୁ କୌଣସି ରାଜ୍ୟ ସେମାନେ ମାନେ କରିପାରିନଥିଲେ ସେଠାରେ। ଠିକ୍ ଅଛି। ରାଜ୍ୟ ଗଠନ କରିପାରିନଥିଲେ। ଶିଖମାନେ 12 ଗୋଟି ସଂଘରେ ସଂଗଠିତ ହୋଇଥିଲେ। ଶିଖମାନେ କେତେ ଗୋଟି ସଂଘରେ ଗଠିତ ହୋଇଥିଲା ଯଦି କ୍ୱେଶ୍ଚନ୍ ଆସିଲା, ଦେଖ ପିଲାମାନେ, ସର୍ଟ କ୍ୱେଶ୍ଚନ୍। ଶିଖମାନେ 12 ଗୋଟି ସଂଘରେ ଗଠିତ ହୋଇଥିଲେ, ସଂଗଠିତ ହୋଇଥିଲେ ହେଲା। ପ୍ରତ୍ୟେକ ସଂଘକୁ ମିସଲ କୁହାହେଉଥିଲା। ଶିଖମାନଙ୍କର ସଂଘମାନଙ୍କୁ କ'ଣ କୁହାହେଉଥିଲା ପିଲାମାନେ ନା ମିସଲ କୁହାହେଉଥିଲା। ଠିକ୍ ଅଛି। ଆଫଗାନ ରାଜା ଅହମ୍ମଦ ଶାହ ଅବଦଲି ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚେଷ୍ଟା କରି ବିଫଳ ହୋଇ ସ୍ୱଦେଶ ପ୍ରତ୍ୟାବର୍ତ୍ତନ କରିଥିଲେ। ଆଫଗାନୀ ରାଜା, ଆଫଗାନର ଯେଉଁ ରାଜା ଥିଲେ ଅହମ୍ମଦ ଶାହ ଅବଦଲ୍ଲି ହେଲା, ଅହମ୍ମଦ ଶାହ ଯେଉଁ ଅବଦଲ୍ଲି ଥିଲା ନା, ସେ କ'ଣ କରିଥିଲା ନା ଏହି ଯେଉଁ ମିସଲ ଗୁଡ଼ିକ ତିଆରି କରିଥିଲା ନା, ସେ ମିସଲ ଗୁଡ଼ିକୁ ସେ ଧ୍ୱଂସ କରିବାକୁ ବହୁତ ଚେଷ୍ଟା କଲେ, କିନ୍ତୁ ସେ ବିଫଳ ହେଇଗଲେ। ବିଫଳ ହେଲା ପରେ ସେ ସ୍ୱଦେଶ କଲେ, ନିଜ ଦେଶକୁ ସେ ପ୍ରତ୍ୟାବର୍ତ୍ତନ କଲେ, ନିଜ ଦେଶକୁ ସେ ପଳେଇଲେ ହେଲା। ଏବଂ ପଳେଇ ସାରିଲା ପରେ କ'ଣ ହେଲା ନା ଅଷ୍ଟାଦଶ ଶତାବ୍ଦୀରେ ଶେଷ ଭାଗକୁ ମହାରାଜା ରଣଜିତ ସିଂହ କ'ଣ କଲେ ନା ଏହି ମିସଲ ଗୁଡ଼ିକୁ ଏକତ୍ରିତ କରି ଏକ ଶକ୍ତିଶାଳୀ ରାଜ୍ୟ ଗଠନ କରିଦେଲେ ହେଲା। ଯେଉଁ ବାହାର ମିସଲ ଗୁଡ଼ିକ ଯେଉଁ କରିଥିଲା ନା, ମିସଲ ଗୁଡ଼ିକ ଯେଉଁ ଅବଦଲ୍ଲି ଏହି ମିସଲ ଗୁଡ଼ିକୁ ଧ୍ୱଂସ କରିବାକୁ ଚାହିଁଥିଲେ ଯେଉଁଗୁଡ଼ାକ, ସେ ମିସଲ ଗୁଡ଼ିକୁ କ'ଣ କଲେ ନା ମିସଲ ଗୁଡ଼ିକୁ ଯେଉଁ ରାଜା ରଣଜିତ ସିଂ ଥିଲେ ସେ ତାହେଲେ ଏଗୁଡ଼ିକ ମିଶାଇ ଦେଇ ଏକ ଶକ୍ତିଶାଳୀ ରାଜ୍ୟରେ ଗଠନ କରିଦେଲେ ହେଲା। ଔରଙ୍ଗଜେବଙ୍କ ସମୟରେ ଶିବାଜୀ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଥିଲେ। ତାହେଲେ ଯେଉଁ ଔରଙ୍ଗଜେବଙ୍କ ସମୟରେ, ଔରଙ୍ଗଜେବ ଯେତେବେଳେ ମାନେ ରାଜା ଥିଲେ ସେଇ ସମୟରେ କହୁଛି ଶିବାଜୀ କ'ଣ କଲେ ନା ମରହଟ୍ଟା ଶକ୍ତିକୁ, ଏଇ ଯେଉଁ ମରହଟ୍ଟା ଶକ୍ତିକୁ କ'ଣ କଲେ ନା ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କରିଦେଲେ। ଏବଂ ତାଙ୍କ ପରେ ତାଙ୍କ ପୁତ୍ର ଶମ୍ଭୁଜୀଙ୍କୁ, ଯେଉଁ ଶିବାଜୀଙ୍କ ପୁତ୍ର ଶମ୍ଭୁଜୀ ଥିଲେ ନା, ସେ ଶମ୍ଭୁଜୀଙ୍କୁ ମୋଗଲମାନେ ହତ୍ୟା କଲେ ଓ ତାଙ୍କ ପୁତ୍ର ସାହୁଜୀଙ୍କୁ ବନ୍ଦୀ କରି ରଖିଥିଲେ ହେଲା। ତାହେଲେ ଯେତେବେଳେ ଦେଖ ଏଠି ବୁଝ ଭଲ ଭାବରେ ହେଲା, ଶିବାଜୀ ମରହଟ୍ଟା ଶକ୍ତିକୁ ମାନେ ମରହଟ୍ଟା ଶକ୍ତିକୁ ଏକତ୍ରିତ କରି ମରହଟ୍ଟା ରାଜ୍ୟ ଗଠନ କଲେ। ସେଇ ରାଜ୍ୟ ଯେଉଁ ଗଠନ କରିସାରିଲା ପରେ ତାଙ୍କ ପରେ ତାଙ୍କ ପୁତ୍ର ଯେଉଁ ଥିଲେ ଶମ୍ଭୁଜୀ ଥିଲେ ନା, ଶିବାଜୀଙ୍କ ପୁତ୍ର ହେଲା ଶମ୍ଭୁଜୀ। ତ ଶମ୍ଭୁଜୀ ଯେଉଁ ଥିଲେ ମୋଗଲମାନେ ତାଙ୍କୁ ହତ୍ୟା କରିଦେଲେ ଶମ୍ଭୁଜୀଙ୍କୁ ହେଲା। ତ ସେତେବେଳେ ଟାଇମ୍ରେ ତାଙ୍କ ପୁତ୍ର ମଧ୍ୟ ହେଇଯାଇଥିଲା। ତ ସାହୁଜୀ ଯେଉଁ ଥିଲେ ସାହୁଜୀଙ୍କୁ ତାହେଲେ ବନ୍ଦୀ କଲେ ଏବଂ ସେ ଶମ୍ଭୁଜୀଙ୍କୁ ମାରି ଦେଇଥିଲେ ହେଲା। ତାହେଲେ ସାହୁଜୀ ତାହେଲେ ବନ୍ଦୀରେ ରହିଗଲେ ଏବଂ ଔରଙ୍ଗଜେବଙ୍କ ପରେ ମରହଟ୍ଟା ମାନେ ଶକ୍ତିଶାଳୀ ହୋଇ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜା ରାମଙ୍କୁ ରାଜା କଲେ। ତାହେଲେ କ'ଣ ହେଲା ନା ଔରଙ୍ଗଜେବ ଯେଉଁ କରିଥିଲେ, ଯେଉଁ ତାଙ୍କ ପରେ ମରହଟ୍ଟା ମାନେ ଯେଉଁ ଥିଲେ, ମରହଟ୍ଟା ମାନେ ଶିବାଜୀ ଯେଉଁ ମରହଟ୍ଟା ରାଜ୍ୟ ଗଠନ କରିଥିଲା ନା ଯେଉଁ, ସେ ମରହଟ୍ଟା ମାନେ କ'ଣ ହେଲା ନା ବହୁତ ଶକ୍ତିଶାଳୀ ହେଇଗଲେ। ଶକ୍ତିଶାଳୀ ହେଲା ପରେ ସାହୁଜୀଙ୍କୁ ଯେଉଁ ଜେଲରେ ପୁରା ହେଇଥିଲା, ସେ ସାହୁଜୀଙ୍କୁ କାରାଗାରରୁ ମୁକ୍ତ କଲେ। ଦେଖ ତାହେଲେ କେତେ ସପୋର୍ଟ ତାହେଲେ ସେତେବେଳେ ଟାଇମ୍ରେ, ମାନେ ସାହୁଜୀଙ୍କୁ ବାହାର ମଧ୍ୟ କଲେ ଏବଂ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ରାଜା ରାମଙ୍କୁ ରାଜା କଲେ। ତାହେଲେ ଶିବାଜୀଙ୍କ ଦ୍ୱିତୀୟ ପୁତ୍ର ଯେଉଁ ଥିଲା, ଗୋଟେ ପୁତ୍ରଙ୍କୁ ତ ମାରି ଦିଆ ହେଲା ନା, ତ ଦ୍ୱିତୀୟ ପୁତ୍ର ଯେଉଁ ଥିଲେ ରାଜା ରାମଙ୍କୁ ସେ କ'ଣ କଲେ ନା ରାଜା କଲେ ସେଇ ମରହଟ୍ଟା ମାନେ। ଏବଂ ରାଜାରାମ ଓ ସାହୁଜୀଙ୍କ ମଧ୍ୟରେ ସିଂହାସନ ପାଇଁ ଗୃହଯୁଦ୍ଧ ହେଲା, ମାନେ ଘରୋଇ ଯୁଦ୍ଧ ଗୋଟେ ହେଇଗଲା ପୁଣି ରାଜାରାମ ଓ ସାହୁଜୀ। ସାହୁଜୀ ତ ପୁଣି ଥିଲେ ନା ଜେଲରେ ଥିଲେ, ତ ରାଜାରାମକୁ ଯେହେତୁ ବନେଇଲା ବେଳକୁ ତ ସେ ରାଗିଗଲା, ତାଙ୍କୁ ଝଗଡ଼ା ହେଲା ତାଙ୍କ ଭିତରେ, ଦୁଇ ଜଣଙ୍କ ଭିତରେ। ଏବଂ ପେଶୱା ବାଲାଜୀ ବିଶ୍ୱନାଥ ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କଲେ। ପେଶୱା ବାଲାଜୀ ଜଣେ ଥିଲେ, ସେ ବିଶ୍ୱନାଥଙ୍କ ସାହାଯ୍ୟରେ କ'ଣ ହେଇଥିଲା ନା, କାହା ସାହାଯ୍ୟରେ ଯଦି କ୍ୱେଶ୍ଚନ୍ ପଡ଼ିଲା, କାହା ସାହାଯ୍ୟରେ ସାହୁଜୀ ସିଂହାସନ ଅଧିକାର କରିଥିଲେ ନା ପେଶୱା ବାଲାଜୀ ବିଶ୍ୱନାଥଙ୍କ ସାହାଯ୍ୟରେ। ଠିକ୍ ଅଛି, ମନେ ରଖିବ, ସାହୁଜୀ କାହା ସାହାଯ୍ୟରେ ସିଂହାସନ ଅଧିକାର କରିଥିଲେ। ରାଜାରାମଙ୍କ ମୃତ୍ୟୁ ପରେ ତାଙ୍କ ବିଧବା ପତ୍ନୀ ତାରାବାଇ ନିଜର ନାବାଳକ ପୁତ୍ର ତୃତୀୟ ଶିବାଜୀଙ୍କୁ କୋହ୍ଲାପୁର ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ ଚଳାଇଲେ। ତାହେଲେ କ'ଣ ହେଲା ନା ଯେଉଁ ରାଜାରାମ ଯେଉଁ ତ ହେଇଥିଲେ ନା, ରାଜାରାମ ରାଜା ହେଇଥିଲେ, ତ ତାଙ୍କୁ ଯେହେତୁ ବାହାର କରିଦେଲା ବେଳକୁ ସେ ତାପରେ ବୃଦ୍ଧ ହେଇକି ମୃତ୍ୟୁ ହେଇଗଲା ତାଙ୍କର ହେଲା, ବୁଢ଼ା ହେଇଗଲେ। ତ ତାପରେ କ'ଣ ହେଲା ନା ତାଙ୍କର ଯେଉଁ ବିଧବା ପତ୍ନୀ ଥିଲା, ପତ୍ନୀ ତାଙ୍କର ଯେଉଁ ରାଜାରାମଙ୍କ ଯେଉଁ ପୁଅ ଥିଲା, ନାବାଳକ ପୁତ୍ର ଯେଉଁ ଥିଲା ତୃତୀୟ ଶିବାଜୀ। ତୃତୀୟ ଶିବାଜୀ କାହିଁକି କୁହାହେଉଛି ଏଠି ନା ତାଙ୍କର ଯେହେତୁ ସେ ନାତି ଥିଲା, ତ ସେଥିପାଇଁ ତାଙ୍କର ପୂର୍ବ କାଳରେ ସେମିତି ହିଁ ଥିଲା, ତାଙ୍କ ନାତିମାନଙ୍କର ନାଁ ହିଁ ଦିଆଯାଉଥିଲା। ତ ସେଥିପାଇଁ ତ ଶିବାଜୀଙ୍କ ନାଁ ଦିଆଗଲା ତାଙ୍କ ନାତିର, ତ ତାଙ୍କ ନାଁ ହେଇଗଲା ତୃତୀୟ ଶିବାଜୀ। ସିଂହାସନରେ ବସାଇ ରାଜପ୍ରତିନିଧି କଲେ କେଉଁ ଜାଗାରେ? କୋହ୍ଲାପୁର। କୋହ୍ଲାପୁର ସିଂହାସନ, କୋହ୍ଲାପୁର ଗୋଟେ ଜାଗାର ନା, ସେଇଟାରେ ସେ ତାଙ୍କୁ ସିଂହାସନରେ ବସାଇ ରାଜପ୍ରତିନିଧି ରୂପେ ଶାସନ ଚଳାଇଲେ। ଏବଂ ତାଙ୍କ ନେତୃତ୍ୱରେ ମରହଟ୍ଟା ବାହିନୀ ସାହସ ଓ ଉତ୍ସାହ ସହ ମୋଗଲ ବାହିନୀ ବିରୁଦ୍ଧରେ ଯୁଦ୍ଧ କରିଥିଲେ। ତାହେଲେ ଯେଉଁ ତୃତୀୟ ଶିବାଜୀ ହେଇଥିଲେ ନା, ସେ ମଧ୍ୟ ବହୁତ ମାନେ ଟିକେ ମାନେ ବୁଦ୍ଧିମାନ ଥିଲେ ଟିକେ ହେଲା। ତ ତାଙ୍କ ନେତୃତ୍ୱରେ ମରହଟ୍ଟା ମାନେ ଟିକେ ସାହସ ହେଲା ଏବଂ ଉତ୍ସାହ ହେଲା ବେଳକୁ ତାଙ୍କ ମୋଗଲ ବାହିନୀମାନଙ୍କ ବିରୁଦ୍ଧରେ ସେମାନେ ଯୁଦ୍ଧ କରିବା ପାଇଁ ଲାଗି ପଡ଼ିଲେ। କେଉଁମାନେ? ମରହଟ୍ଟା ମାନେ ହେଲା। ଏବଂ ମରହଟ୍ଟା ରାଜ୍ୟ ଅଧିକାର ପାଇଁ ତାରାବାଇ ଓ ସାହୁଜୀଙ୍କ ମଧ୍ୟରେ ଗୃହଯୁଦ୍ଧ ଲାଗିଥିଲା। ମରହଟ୍ଟା ରାଜ୍ୟ ଅଧିକାର ପାଇଁ ମରହଟ୍ଟା ଯେଉଁ ଥିଲା ତାହା ତାରାବାଇ ଓ ସାହୁଜୀଙ୍କ ମଧ୍ୟରେ, ସାହୁଜୀ ଦେଖ ଏଠି କିଏ ଥିଲା, ସେଇ ସାହୁଜୀ ଯିଏ ବନ୍ଦୀ ହେଇକି ଥିଲେ। ତ ଏଠି ଘରୋଇ ଯୁଦ୍ଧ ପୁଣି ହେଇଥିଲା ତାରାବାଇ ସାହୁଜୀଙ୍କ ମଧ୍ୟରେ। ସାହୁଜୀଙ୍କ ତାଙ୍କ ବିଶ୍ୱସ୍ତ ପେଶୱା, ଯେଉଁ ପେଶୱା କହିଲେ ଯେଉଁ ପ୍ରଧାନମନ୍ତ୍ରୀ ତାଙ୍କ ଯେଉଁ ଥିଲା, ସେ ବାଲାଜୀ ବିଶ୍ୱନାଥ ସହାୟତାରେ ସିଂହାସନ ଅଧିକାର କଲେ। ତାହେଲେ ଏଠୁ ମଧ୍ୟ ସେ ନେଇଗଲେ ଏବଂ ସାହୁଜୀଙ୍କ ନାମକୁ ମାତ୍ର ରାଜା କରାଇ, ସାହୁଜୀଙ୍କୁ ତାହେଲେ ରାଜା କରାଇ କ'ଣ କଲେ ନା ବାଲାଜୀ ନିଜେ ଶାସନ ଚଳାଇଲେ। ମାନେ ଯେହେତୁ ଖାଲି ନାମକୁ ଖାଲି ସେ ରାଜା ଥିଲେ, ବାଲାଜୀ କିନ୍ତୁ ଶାସନ ଚଳାଉଥିଲେ। ସେହି ଦିନଠାରୁ ପେଶୱା ପଦ ପୁରୁଷାନୁକ୍ରମେ ହେଲା। ତାହେଲେ ପେଶୱା ପଦ, ପ୍ରଧାନମନ୍ତ୍ରୀ ଯେଉଁ ପଦଟି, ତାହେଲେ ଏଇଟା ପୁରୁଷାନୁକ୍ରମେ ଚାଲିଲା ହେଲା। ବାଲାଜୀଙ୍କ ପରେ ପ୍ରଥମ ବାଜିରାଓ ମରହଟ୍ଟା ମାନଙ୍କର ଶାସକ ହେଲେ। ତାହେଲେ ବାଲାଜୀଙ୍କ ପରେ ପରେ କିଏ ହେଲା ନା ପ୍ରଥମ ବାଜିରାଓ। ବାଜିରାଓଙ୍କ ନାଁ ଯଦି ଶୁଣିଥିବ ତୁମେମାନେ, ବର୍ତ୍ତମାନ ଯେଉଁ ୟୁଟ୍ୟୁବ୍ ଗୁଡ଼ାରେ ଦେଖାହେଉଛି, ବାଲାଜୀ ଯେଉଁ ଥିଲେ ସେ ମଧ୍ୟ ବହୁତ ମାନେ ଗୋଟେ ବୁଦ୍ଧିମାନ ଲୋକ ଥିଲେ ହେଲା। ମରହଟ୍ଟାମାନଙ୍କର ଶାସକ ହେଲେ ଏବଂ ତାଙ୍କ ପରେ ମରହଟ୍ଟା ଶକ୍ତି ଦୁର୍ବଳ ହୋଇପଡ଼ିଲେ। ତାଙ୍କ ପରେ ପରେ, ଯେଉଁ ବାଲାଜୀଙ୍କ ପରେ ପରେ କ'ଣ ହେଲା ନା ତାଙ୍କ ଯେଉଁ ମରହଟ୍ଟାମାନଙ୍କ ଶକ୍ତି ଥିଲା ସେ ଦୁର୍ବଳ ହୋଇପଡ଼ିଲା ଏବଂ ଆଫଗାନର ରାଜା ଅହମ୍ମଦା ଶାହ ଅବଦୁଲ୍ଲି ମରହଟ୍ଟା ରାଜ୍ୟର ଆକ୍ରମଣ କଲେ ଏବଂ ଶେଷରେ 1761 ଖ୍ରୀଷ୍ଟାବ୍ଦରେ ତୃତୀୟ ପାନିପଥ ଯୁଦ୍ଧରେ ମରହଟ୍ଟାମାନେ ପରାସ୍ତ ହେଲେ। ତାହେଲେ ତୃତୀୟ ପାନିପଥ ଯୁଦ୍ଧ କେବେ ଆରମ୍ଭ ହୋଇଥିଲା ନା 1761 ମସିହାରେ ତୃତୀୟ ପାନିପଥ ଯୁଦ୍ଧ। ପିଲାମାନେ ଖାତାରେ ଏହାକୁ ଲେଖି ରଖ, ତୃତୀୟ ପାନିପଥ ଯୁଦ୍ଧ 1761 ଖ୍ରୀଷ୍ଟାବ୍ଦରେ ହେଇଥିଲା ହେଲା ଏବଂ ସେଠାରେ ମରହଟ୍ଟାମାନେ ପରାସ୍ତ ହେଇଯାଇଥିଲେ, ହାରିଗଲେ ହେଲା। ଏଠି ଦେଖ ଗୋଟେ ଦେଲା, ତୁମେ ଜାଣିଛ କି ମରହଟ୍ଟା ଶାସକ ତାଙ୍କ ରାଜ୍ୟ ଶାସନ ପାଇଁ ନିଯୁକ୍ତି କରୁଥିବା ପ୍ରଧାନମନ୍ତ୍ରୀଙ୍କୁ ପେଶୱା ପଦବୀ ଦିଆଯାଉଥିଲା ଏବଂ ଶାସକ କାର୍ଯ୍ୟ ଜନହିତକର କାର୍ଯ୍ୟ ତାଙ୍କର ଦାୟିତ୍ୱ ଥିଲା ଏବଂ ପ୍ରଜାମାନଙ୍କ ପ୍ରତି ଯେକୌଣସି ନିର୍ଦ୍ଦେଶ ତାଙ୍କ ଦସ୍ତଖତରେ କରାଯାଉଥିଲା। ଦେଖ, ପେଶୱାମାନଙ୍କର କାର୍ଯ୍ୟ କ'ଣ ଥିଲା ଏବଂ କେଉଁମାନଙ୍କୁ ଏହି ପଦବୀ ଦିଆଯାଉଥିଲା, ଯଦି କ୍ୱେଶ୍ଚନରେ ପଡ଼ିଲା ତୁମେମାନେ ଏହାକୁ ଲେଖିବ। ଠିକ୍ ଅଛି। ତାପରେ ଆମେ ଯିବା, କ'ଣ ଏଠି କୁହାଗଲା? ଏଠି କ'ଣ ହେଲା ନା ତୃତୀୟ ପାନିପଥ ଯୁଦ୍ଧରେ ଯେଉଁ ମରହଟ୍ଟାମାନେ ପରାସ୍ତ ହୋଇଗଲା ନା ହାରିଗଲେ, ଫଳରେ ମରହଟ୍ଟା ସାମ୍ରାଜ୍ୟ ଗଠନ ଆଶା କ୍ଷୀଣ ହୋଇଗଲା। ମରହଟ୍ଟାମାନଙ୍କ ଯେଉଁ ସାମ୍ରାଜ୍ୟ ଗଠନ କରାଯାଇଥାନ୍ତା, ମାନେ ଚାରିଆଡ଼େ ସେମାନେ ଶାସନ କରିଥାନ୍ତେ, ଯେଉଁ ଥିଲା ତାଙ୍କର ଆଶା, ତାହା କ୍ଷୀଣ ହୋଇଗଲା, ମାନେ ସରିଗଲା, ଆଉ ପାରିଲେ ନାହିଁ ହେଲା। ଏବଂ ବାଣିଜ୍ୟବାଦ ବ୍ୟବସାୟୀବାଦ ସଂଘର୍ଷ।